Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଦ୍ୱାଦଶ ଅଧ୍ୟାୟ ରହିଛି ବିଦ୍ୟୁତ, ତା'ର ଅଭ୍ୟାସ କାର୍ଯ୍ୟ କରିବା। ତ ଦେଖ, ଅଭ୍ୟାସ 1 ନମ୍ବର ଦେଇଛି ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବରରେ ଦେଇଛି ସେଲ୍ରେ ଡ୍ୟାସ୍ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳିଥାଏ। ତ ଏହାର ଉତ୍ତର ହେବ ରାସାୟନିକ ଶକ୍ତିରୁ। ଖ ନମ୍ବର, ଗାଡ଼ିରେ ବ୍ୟବହୃତ ହେଉଥିବା ବ୍ୟାଟେରୀରେ ରାସାୟନିକ ପଦାର୍ଥ ଡ୍ୟାସ୍ ଅବସ୍ଥାରେ ଥାଏ। ତ ଏଟାର ଉତ୍ତର ହେବ ତରଳ ଅବସ୍ଥାରେ ଥାଏ। ଗ ନମ୍ବର ପ୍ରଶ୍ନ, ପରିପଥରେ ଲାଗୁଥିବା ବିଦ୍ୟୁତ ତାର ଡ୍ୟାସ୍ ବସ୍ତୁରୁ ତିଆରି। ତ ଏହାର ଉତ୍ତର ହେବ ସୁପରିବାହୀ। ହେଲା, ତ ଏଟା ସୁପରିବାହୀ ବସ୍ତୁରୁ ତିଆରି। ଘ ନମ୍ବର, ସେଲ୍ରେ ବିଦ୍ୟୁତ ଗୁଡ଼ିକର ନାମ ହେଉଛି ଡ୍ୟାସ୍ ଓ ଡ୍ୟାସ୍। ତ ଆମେ ଏଇ ଦୁଇଟି ଡ୍ୟାସ୍ ଦେଇଛି। ତ ପ୍ରଥମ ଡ୍ୟାସ୍ ଲେଖିବା ଯୁକ୍ତ ବିଦ୍ୟୁତ ଗ୍ରହ ଓ ବିଯୁକ୍ତ ବିଦ୍ୟୁତ ଗ୍ରହ, ହେଲା, ବା ଏନୋଡ଼ ଆଉ କ୍ୟାଥୋଡ଼। ହେଲା, ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି ଭୁଲ ଥିଲେ ସଂଶୋଧନ କରି ଲେଖ। ନମ୍ବର, ସେଲ୍ର ବିଯୁକ୍ତ ବିଦ୍ୟୁତ ଗ୍ରହ ଧାତବ ଟୋପି ହୋଇଥାଏ। ତାକୁ ସଜାଡ଼ିକି ଲେଖିଲେ ଆମେ କ'ଣ ଲେଖିବା ନା ସେଲ୍ର ଯୁକ୍ତ ବିଦ୍ୟୁତ ଗ୍ରହ ଧାତବ ଟୋପି ହୋଇଥାଏ। ଖ ନମ୍ବର, ଥର୍ମୋକୋଲରେ ବିଦ୍ୟୁତ ପ୍ରଭାବ ହୁଏ। ତାକୁ ଲେଖିଲେ ଆମେ କ'ଣ ଲେଖିବା ସଜାଡ଼ିକି? ଥର୍ମୋକୋଲ ପଟିରେ ବିଦ୍ୟୁତ ପ୍ରଭାବିତ ହୁଏ ନାହିଁ। ଗ ନମ୍ବର, ବିଦ୍ୟୁତ କୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ତ ଆକୁ ଆମେ ଠିକ୍ କରି ଲେଖିଲେ କ'ଣ ଲେଖିବା ନା ବିଦ୍ୟୁତ ସୁପରିବାହୀ ବସ୍ତୁଟିଏ ସୁଇଚ୍ ଭାବେ କାର୍ଯ୍ୟ କରିପାରେ। ଘ ନମ୍ବର, ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ର ଯୁକ୍ତ ବିଦ୍ୟୁତ ଗ୍ରହରୁ ବାହାରି ବିଯୁକ୍ତ ବିଦ୍ୟୁତ ଗ୍ରହ ଆଡ଼କୁ ଯାଏ। ତ ଆକୁ ସଜାଡ଼ିକି ଲେଖିଲେ ଆମେ କ'ଣ ଲେଖିବା? ତ ଏଇଟା ଆମର ଠିକ୍ ଅଛି। ହେଲା, ତ ଲେଖିବା କ'ଣ ନା ପରିପଥରେ ବିଦ୍ୟୁତ ପ୍ରଭାବ ସେଲ୍ର ଯୁକ୍ତ ବିଦ୍ୟୁତ ଗ୍ରହରୁ ବାହାରି ବିଯୁକ୍ତ ବିଦ୍ୟୁତ ଗ୍ରହ ଆଡ଼କୁ ଯାଏ। 3 ନମ୍ବର, କାରଣ ଦର୍ଶାଅ। କରେ ଦେଇଛି ଗୋଟିଏ ବିଦ୍ୟୁତ ପରିପଥରେ ବଲ୍ବ ଓ ତାରର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି, ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ବ ଆଲୋକ ଦେଉନାହିଁ। ତ କାରଣ କ'ଣ ଲେଖିବା ନା ବଲ୍ବ ଆଲୋକ ପ୍ରଦାନ କରିବା ପାଇଁ ବିଦ୍ୟୁତ ପ୍ରବାହ ଆବଶ୍ୟକ। ବିଦ୍ୟୁତ ପ୍ରବାହ ପାଇଁ ମୁଦିତ ପରିପଥ ଓ ସେଲ୍ ଆବଶ୍ୟକ। ଏଠାରେ ମୁଦିତ ପରିପଥ ଅଛି କିନ୍ତୁ ବିଦ୍ୟୁତ ସେଲ୍ ନାହିଁ, ତେଣୁ ବଲ୍ବ ଆଲୋକ ଦେଉ ନାହିଁ। ହେଲା, ତ ତାପରେ ଦେଖ ଖ ନମ୍ବର। ଖ ନମ୍ବର ପ୍ରଶ୍ନ ଅଛି ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ। ତ ପିଲାମାନେ, ତୁମେମାନେ ଦେଖିଛ ବିଦ୍ୟୁତ ତାର ଉପରେ ପ୍ଲାଷ୍ଟିକର ଆବରଣ ରହିଥାଏ। ତ ତାହା ରହିଛି କ'ଣ ପାଇଁ? ଆମେ କାରଣ ଲେଖିବା, ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକର ଆବରଣ ଦିଆଯାଇଥାଏ କାରଣ ପ୍ଲାଷ୍ଟିକ ଏକ ବିଦ୍ୟୁତ କୁପରିବାହୀ ପଦାର୍ଥ। ବିଦ୍ୟୁତ ତାରକୁ ପ୍ଲାଷ୍ଟିକ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରିଦିଆଯାଏ, ଯାହାଫଳରେ ତାର ଅନ୍ୟ କୌଣସି ସୁପରିବାହୀ ସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। ହେଲା, ସଂସ୍ପର୍ଶରେ ଆସିଲେ ଅସୁବିଧା ହୁଏ ନାହିଁ। ତ ଯଦି ତାର ଉପରେ ପ୍ଲାଷ୍ଟିକର କଭର ନ ଦିଆଯାଇଥାନ୍ତା, ତ ଆମେମାନେ ସବୁ ମରିଥାନ୍ତେ। ଆଉ ଥାର୍ଡ଼ I, କିଛି ବିଦ୍ୟୁତ ଉପକରଣକୁ ଆମେ ହାତରେ ଧରିବା, ଛୁଇଁ ବ୍ୟବହାର କରୁ, ଯେପରି ସୁଇଚ୍, ପ୍ଲଗ୍, ଇସ୍ତ୍ରୀ ଇତ୍ୟାଦି। ହେଲା, ତ ଆଇଭିରେ ଲେଖିବା ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେପରି ନ ଆସେ ସେଥିପାଇଁ ଏଗୁଡ଼ିକର ହ୍ୟାଣ୍ଡେଲ୍, ସୁଇଚ୍, ପ୍ଲଗ୍ର ଉପରେ ଅଂଶ ପ୍ଲାଷ୍ଟିକ୍ ଭଳି କୁପରିବାହୀରେ ତିଆରି ହୋଇଥାଏ। ବୁଝିପାରିଲ? ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି ଗୋଟିଏ ସେଲ୍ର ବିଦ୍ୟୁତ ଗ୍ରହ ଦୁଇଟିକୁ ଖଣ୍ଡିଏ ତମ୍ବା ତାରରେ ସଂଯୋଗ କରିଦେଲେ କ'ଣ ହେବ ବୁଝାଅ। ଏହାର ଉତ୍ତର ଲେଖିବା ତମ୍ବା ତାରଟି ବିଦ୍ୟୁତ ପରିବାହୀ। ଟୁଆରେ ଲେଖିବା ତମ୍ବା ତାରଟି ସେଲ୍ର ଦୁଇ ବିଦ୍ୟୁତ ଗ୍ରହ ସହ ସଂଯୋଗ କରିଦେଲେ ପରିପଥଟି ମୁଦିତ ହୁଏ, ତେଣୁ ଯୁକ୍ତ ବିଦ୍ୟୁତ ଗ୍ରହରୁ ବିଯୁକ୍ତ ବିଦ୍ୟୁତ ଗ୍ରହକୁ ବିଦ୍ୟୁତ ପ୍ରଭାବିତ ହୁଏ। ହେଲା, ଏହା ଫଳରେ ସେଲ୍ରେ ଥିବା ମୂଳ ରାସାୟନିକ ପଦାର୍ଥର ପରିମାଣ ଚଞ୍ଚଳ କମିଯାଏ ଓ ଏହା ଶେଷ ହୋଇଗଲେ ସେଲ୍ଟି ଆଉ ବିଦ୍ୟୁତ ଶକ୍ତି ଯୋଗାଇ ପାରେ